ଜୟ ହିନ୍ଦ ଫ୍ରେଣ୍ଡ, ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏତେ ସାରା କମେଣ୍ଟ ଆସିଲା ଯେ ମୁଁ ବାଧ୍ୟ ହେଲି ଭିଡ଼ିଓ ବନେଇବା ପାଇଁ, କାରଣ ଫାୟାରମ୍ୟାନ୍ ନେଇ ଭିଡ଼ିଓ ବନେଇକି ମୋତେ ପିଲାଙ୍କୁ ବହୁତ ହାରାସମେଣ୍ଟ ଲାଗିଥିଲା, ବହୁତ ହାରାସ ମଧ୍ୟ ହେଇଥିଲେ ପିଲାମାନେ। ସେଥିପାଇଁ ମୁଁ ଏ ଭିଡ଼ିଓ ବନେଇବା ପାଇଁ ଚାହୁଁନଥିଲି, କାରଣ ଏ ଭିଡ଼ିଓରେ ଭ୍ୟୁ ଅଧିକା ଯିବ। ମୁଁ ଜାଣିଛି ଏ ଭିଡ଼ିଓରେ ଭ୍ୟୁ ଅଧିକା ଯିବ, କିନ୍ତୁ ଭ୍ୟୁ ଆଶାରେ ପିଲାଙ୍କ ହାରାସମେଣ୍ଟ କରିବାଟା ଗୋଟେ ଠିକ୍ ନୁହଁ। ଠିକ୍ ଅଛି, ସେଥିପାଇଁ କେତେ ମାର୍କ କଟଅଫ୍ ଯିବ ବାରମ୍ବାର ପିଲାମାନେ ପଚାରୁଛନ୍ତି, ତା ଉପରେ ମୁଁ ସେଥିପାଇଁ ଭିଡ଼ିଓଟା ବନେଇଛି। ବାରମ୍ବାର କମେଣ୍ଟ କଲେ ସମସ୍ତଙ୍କୁ କମେଣ୍ଟ କରି କହିବା ସମ୍ଭବ ନୁହଁ, କାରଣ ଏଠି ଇଲେକ୍ସନ୍ ଡ୍ୟୁଟି ଭିତରେ ବହୁତ ଅସୁବିଧା ରହୁଛି। ପିଲାମାନେ କହୁଛନ୍ତି, ସାର୍, ଆମେ କମେଣ୍ଟ କରୁଛୁ, ଆପଣ କାହିଁ କମେଣ୍ଟର ରିପ୍ଲାଏ ଦେଉନାହାନ୍ତି? କହିଥିଲେ ତ କମେଣ୍ଟ କରିବେ ବୋଲି। ଏତେ ପିଲା କମେଣ୍ଟ କଲେ ଶହ ଶହ ପିଲା, କେମିତି ତାକୁ ରିପ୍ଲାଏ ଦେଇହେବ? ରିପ୍ଲାଏ ଦେଇହେବନି। ମୁଁ ସେଇ ଉପରେ ସେଥିପାଇଁ କାଲିଠୁ ଟିକେ ଷ୍ଟଡି କରୁଛି। 20-30ଟା ପିଲାଙ୍କ ସହିତ କଥା ହେଲି, କାହାର କେତେ ମାର୍କ ଯାଇଛି, ଆଭରେଜ୍ କେତେ କ'ଣ ଯାଇଛି। ଏଇ ହିସାବରେ କଥା ହେଲା ପରେ ମୁଁ ଏ ଭିଡ଼ିଓଟା ବନାଉଛି। ଭିଡ଼ିଓ ଟିକେ ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ କହିଦେବି ଟୋଟାଲି କେମିତି କ'ଣ ମାନେ ମାର୍କ ଯାଇଛି, କେତେ ପିଲା କ'ଣ ମାର୍କ ରଖିଛନ୍ତି, 2021ରେ କ'ଣ କେମିତି ଥିଲା, 2021ରେ କେତେ କ'ଣ ପୋଷ୍ଟ ଥିଲା, କେତେ ମାର୍କ ଯାଇଥିଲା, ଏବେ କ'ଣ ସିଚୁଏସନ୍, ଡିଟେଲ୍ସରେ ମୁଁ ଆପଣଙ୍କୁ କହିଦେବି। ଆପଣ ଆପଣଙ୍କ ପିଲା ଭିତରେ ଆପଣ କମେଣ୍ଟ କରି କଥାବାର୍ତ୍ତା ହେବେ କି ଏତିକି ଯାଇପାରେ, ଆଉ ଆପଣ ସେଇ ହିସାବରେ ଆପଣ କେତେ ମାର୍କ ରଖିଛନ୍ତି, ଆପଣ ଫିଜିକାଲ ପ୍ରାକ୍ଟିସ୍ କରିବେ କି ନାହିଁ, ଆପଣ ନିଜେ ଡିସାଇଡ଼୍ କରିବେ। ଠିକ୍ ଅଛି, ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଏହାଦ୍ୱାରା ସମସ୍ତ ଜବ୍ ରିଲେଟେଡ୍ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ RPF ପକେଇଥିଲେ, ମନେ ରଖନ୍ତୁ, ଯେଉଁମାନଙ୍କର ପେମେଣ୍ଟର କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇଛି, ସେମାନଙ୍କର ଗୋଟେ ନୋଟିଫିକେସନ୍ ଆସିଛି 18ରୁ 20 ତାରିଖ, 18ରୁ 20 ତାରିଖ ରାତି 12ଟା ପର୍ଯ୍ୟନ୍ତ ପେମେଣ୍ଟ ସେମାନେ ଯାଇକି କରିଦେବେ, ଯଦି ପେମେଣ୍ଟର କୌଣସି ପ୍ରକାର ପ୍ରୋବ୍ଲେମ୍ ସେମାନଙ୍କର ଥାଏ। ଠିକ୍ ଅଛି, କାରଣ ପେମେଣ୍ଟର ଯେଉଁ ପ୍ରୋବ୍ଲେମ୍ ଅଛି, ତାକୁ 18ରୁ 20 ତାରିଖ ଡେଟ୍ ଦେଇଛି। ତାପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, ଯିଏ ଦେଖିନଥିବ ସିଏ ତାକୁ ଯାଇକି ଆପଣ କରିଦେବେ। ଏଟା ତାର ନୋଟିଫିକେସନ୍ ଆସିଥିଲା 16 ତାରିଖରେ। ଠିକ୍ ଅଛି, ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ମୁଁ ଆଗେ ବର୍ତ୍ତମାନ ଆପଣଙ୍କୁ କହୁଛି ଏବେକା ଡେଟ୍ରେ ପିଲା କେତେ କ'ଣ ମାର୍କ ରଖିଛନ୍ତି। ଠିକ୍ ଅଛି, ଏବେ ଡେଟ୍ରେ ଆଭରେଜ୍ ଯେଉଁ 30ଟା 20 22ଟା ପିଲାଙ୍କ ସହିତ ମୁଁ କଥା ହେଇଛି, ସେ 22ଟା ପିଲାଙ୍କ ଭିତରୁ ପାଖାପାଖି 3 ଜଣ ରଖିଛନ୍ତି 103, 4 ଏମିତି ମାର୍କ ରଖିଛନ୍ତି। ଆଉ ବାକି ପିଲା ଯେଉଁମାନେ ଅଛନ୍ତି, ସେମାନେ 80ରୁ 100 ଭିତରେ, କିଏ 85, କିଏ 79 ବି ରଖିଛନ୍ତି, କିଏ 84, 95, ଏମିତି ସବୁ ପିଲା ରଖିଛନ୍ତି। ଆଉ ତା ଭିତରୁ 30-40 ଜଣ ତ କଥା ହେଲି, 22 ଜଣ ପିଲାଙ୍କ ଏଇଭଳିଆ ସିଚୁଏସନ୍ ଆସିଲା। ଆଉ ପ୍ରାୟ ପିଲାଙ୍କର ମୋ କତିରେ ଟୋଟାଲି 30-40ଟା କଣ୍ଟାକ୍ଟ ନମ୍ବର ହିଁ ଥିଲା, ସେମାନେ 80 ତଳକୁ ରଖିଛନ୍ତି। ସେଥିପାଇଁ ମୁଁ ସେମାନଙ୍କ କଥା କହୁନାହିଁ। ଠିକ୍ ଅଛି, ଆଉ ଯେଉଁମାନେ 80 ଉପରକୁ ପ୍ରାୟ ବହୁତ ପିଲା ମାର୍କ ରଖିଛନ୍ତି, ସେମାନେ ଫିଜିକାଲ୍ ଟିକେ ପ୍ରାକ୍ଟିସ୍ କରନ୍ତୁ। କାହିଁକି ନା କହୁଛି, 80 ଉପରକୁ ସେ ଆପଣଙ୍କର ଡାକିପାରେ, ଫିଜିକାଲ୍ ପାଇଁ ନିହାତି ଡାକିବ। ଠିକ୍ ଅଛି, ଆଉ 100 ପରେ ତ ଯେଉଁମାନେ, ସେମାନେ ତ 100% ସେମାନେ ସିଓର, ସେମାନେ ଅଲରେଡ଼ି ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ। ଆଉ 2021, 2024 ଭିତରେ ବହୁତ ଡିଫରେନ୍ସ ମଧ୍ୟ ଅଛି। ଠିକ୍ ଅଛି, ଦେଖନ୍ତୁ, 2021ରେ ଥିଲା ଟୋଟାଲି 807 କ'ଣ ଏମିତି ପୋଷ୍ଟ ଥିଲା, ଫରେଷ୍ଟଗାର୍ଡ କଥା କହୁଛି, ଫରେଷ୍ଟଗାର୍ଡରେ ଥିଲା, ଯେଉଁଟାକି 807 ପୋଷ୍ଟରୁ ଏକ୍ଜାମ୍ ହେଇଥିଲା ସେଟା 180 ମାର୍କର, ପୁଣି ଏଟା ଆପଣଙ୍କର 150 ମାର୍କର ହେଇଛି, 180 ମାର୍କର ଏକ୍ଜାମ୍ ହେଇଥିଲା, ସିଲେକ୍ସନ୍ ଯାଇଥିଲା 85, 90 ଏଇଭଳିଆ ସିଲେକ୍ସନ୍ ଯାଇଥିଲା। ଠିକ୍ ଅଛି, ଦେଖନ୍ତୁ, ମାନେ 50% ମାର୍କ ସେଲେକ୍ସନ୍ ଯାଇଥିଲା, ମାନେ 180 ହେଲେ 90 ମାର୍କ ପାଖାପାଖି ଯାଇଥିଲା କି ଆହୁରି କମ୍ ମଧ୍ୟ ଯାଇଥିଲା ତା ଭିତରୁ। କିନ୍ତୁ ଏବେ ଯେଉଁ ଏକ୍ଜାମ୍ ହେଇଛି, 150 ମାର୍କର ଏକ୍ଜାମ୍ ହେଇଛି। ଠିକ୍ ଅଛି, 150 ମାର୍କର ଏକ୍ଜାମ୍ ହେଇଛି। 150 ମାର୍କର ଏକ୍ଜାମ୍ ହେବା ସହିତ ଆପଣଙ୍କର ପୋଷ୍ଟ ଅଛି 1677ଟା। ଠିକ୍ ଅଛି, 1677, ହଁ ବୋଧେ 1677ଟା ପୋଷ୍ଟ ଅଛି। ଦେଖନ୍ତୁ, ତାହେଲେ ମାର୍କ କେଉଁ ଅନୁସାରେ ସିଲେକ୍ସନ୍ କଟଅଫ୍ ଯିବ, ଆପଣ ସେଇ ହିସାବରେ ଆପଣ ହିସାବ କରିବେ। ଠିକ୍ ଅଛି, କାରଣ ଆରଥର ଦେଖନ୍ତୁ କମ୍ ପୋଷ୍ଟ ଥିଲା, ଅଧିକ ମାର୍କର ଏକ୍ଜାମ୍ ହେଇଥିଲା, କଟଅଫ୍ କମ୍ ଯାଇଥିଲା। ଏଥର କିନ୍ତୁ ଦେଖନ୍ତୁ, ଅଧିକ ପୋଷ୍ଟ ଅଛି ଆଉ ଆପଣଙ୍କର ପିଲା ବହୁତ କମ୍ ମାର୍କ ରଖୁଛନ୍ତି, ଆପଣଙ୍କର 150 ମାର୍କର ଏକ୍ଜାମ୍ ମଧ୍ୟ ହେଇଛି, ସେଇ ହିସାବରେ ଆପଣଙ୍କର କଟଅଫ୍ ଯିବ। ସେଥିପାଇଁ ଯେଉଁମାନେ 80 ପରକୁ ରଖିଛନ୍ତି, ସେମାନେ ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ। ତାଠୁ ତଳକୁ ଯେଉଁମାନେ ରଖୁଛନ୍ତି, ପ୍ରାକ୍ଟିସ୍ କରୁଥାନ୍ତୁ। ଦେଖନ୍ତୁ, ଫିଜିକାଲଟା ଆପଣଙ୍କର କେତେବେଳେ ବର୍ବାଦ ଯିବନି। ଅବଶ୍ୟ 2021 ତୁଳନାରେ 2024ରେ ଅଧିକ ପିଲା ଇଣ୍ଟରଭ୍ୟୁ ଦେଉଛନ୍ତି, ପିଲା ସଂଖ୍ୟା ବଢ଼ିଛନ୍ତି ନିହାତି, ଫ୍ରେଶ୍ ପିଲା ମଧ୍ୟ ଆସୁଛନ୍ତି। ଆଉ ସେତେବେଳେ 2021, 2018 ଏଇ ସମୟର କଥା କହୁଛି, ଏଇ ସମୟରେ ବହୁତ ପିଲା ଥିଲେ ପୋଲିସ ଲାଇନ୍ ଆସିବା ପାଇଁ ଚାହୁଁନଥିଲେ। ଠିକ୍ ଅଛି, କାହିଁକି ନା ପୋଲିସ ଲାଇନ୍ରେ କଣ୍ଟ୍ରାକ୍ଚୁଆଲ ଥିଲା। କଣ୍ଟ୍ରାକ୍ଚୁଆଲ ପୁଣି ଏତେ ଖଟଣି କିଏ ଖଟିବ? ଟ୍ରେନିଂ କରିବ, ଏମିତି କରିବ, ପୁଣି ଟ୍ରେନିଂ ତ ରଗଡ଼ ବଡି ଟ୍ରେନିଂ ତ ହେବ ନା କାହିଁ? ସେଥିପାଇଁ ଲାଇନ୍ ଆସିବା ପାଇଁ ପିଲା ଚାହୁଁନଥିଲେ। ଯେହେତୁ ଏବେ ରେଗୁଲାର ହେଇଗଲାଣି, ଚାକିରିର ସମସ୍ୟା, ଠିକ୍ ଅଛି, ବହୁତ ଟ୍ୟାଲେଣ୍ଟେଡ଼ ପିଲା ମଧ୍ୟ ଏ ଲାଇନ୍ରେ ଆସୁଛନ୍ତି, ଯାଇକି ଫିଜିକାଲ କଟୁଛନ୍ତି ହଉ କିମ୍ବା ଯାଇକି ଟ୍ରେନିଂ ସେଣ୍ଟରରୁ ଭାଗୁଡ଼ିକି ମଧ୍ୟ, ମାନେ ଟ୍ରେନିଂ ସେଣ୍ଟର ଛାଡ଼ିକି ମଧ୍ୟ ପଳେଇ ଆସୁଛନ୍ତି। ଏଇଭଳିଆ ସିଚୁଏସନ୍ ଏବେ ଘଟୁଛି। କିନ୍ତୁ ବହୁତ ଭଲ ଭଲ ପିଲାମାନେ ଏ ଲାଇନ୍ରେ ଏବେ ଆସିଲେଣି, ସେଇଥିପାଇଁ କଟଅଫ୍ଟା ଅଧିକ ଯାଉଛି। ଦେଖନ୍ତୁ, ଫାୟାରମ୍ୟାନ୍ କଟଅଫ୍ ପୁରା ଆକାଶ ଛୁଆଁ ଗଲା। ସେଥିପାଇଁ ମୁଁ ଆପଣଙ୍କୁ ଡାଇରେକ୍ଟ କହିପାରୁନି ଯେ ଏତିକି ମାର୍କ ଯିବ, ମୁଁ କହିପାରିବିନି, କାରଣ ମୁଁ ଏ କହିକି ପିଲାଙ୍କୁ ହାରାସ କରିବା ପାଇଁ ଚାହୁଁନି, କାରଣ ଫାୟାରମ୍ୟାନ୍ ଏଇଭଳିଆ ସିଚୁଏସନ୍ ଘଟିଥିଲା। ଠିକ୍।
ଠିକ୍ ଅଛି, ସେଇ ଉପାୟ ସେଇଥିପାଇଁ ଏବେ ଯେଉଁ ଏକ୍ଜାମ୍ ଗଲାଣି, ମୁଁ ବହୁତ ପିଲାଙ୍କ ସହିତ କଥା ହେଉଛି, କିନ୍ତୁ ମୁଁ ଏପରି ଭିଡ଼ିଓ ବନେଇ ନଥିଲି। ଯେହେତୁ କାଲି ଆସିଗଲା ମାର୍କସିଟ୍ଟା, ପିଲା ବହୁତ ସାରା କମେଣ୍ଟ ମଧ୍ୟ କରୁଛନ୍ତି, ସେଥିପାଇଁ ମୁଁ ବାଧ୍ୟ ହେଲି ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ମନେ ରଖନ୍ତୁ, ଆପଣ ଫିଜିକାଲଟା ପ୍ରାକ୍ଟିସ୍ କରନ୍ତୁ। ଯେଉଁମାନଙ୍କର ନିଜର ପୁରା କନଫିଡେନ୍ସ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି 21ରେ ହେଇଥିଲା, ଏବେ ଏଇଆ ହେଇଥିଲା, ଏବେ ଏତିକି ପୋଷ୍ଟ, 21ରେ ଏତିକି ପୋଷ୍ଟ ଥିଲା। ସେଇ ହିସାବରେ ଆପଣ ନିଜେ ଭାବନ୍ତୁ, ଭାବିକି ଆପଣ ଫିଜିକାଲଟା ପ୍ରାକ୍ଟିସ୍ କରନ୍ତୁ। ନିହାତି ଆପଣଙ୍କର ଫିଜିକାଲ କାମରେ ଦେବ। ଦେଖନ୍ତୁ, ମୁଁ କହୁଛି, ଫିଜିକାଲଟା କେବେ ଆପଣଙ୍କର ବ୍ୟର୍ଥ ଯିବନି। ଆଗକୁ RPF ଆସୁଛି, ଠିକ୍ ଅଛି। ସେଥିରେ ତ ରନିଂ ହାର୍ଡ଼ ରଖିଛି, ଆପଣ ଜାଣିଥିବେ। ରନିଂ ସେଥିରେ 5 ମିନିଟ୍ 45 ସେକେଣ୍ଡ ପୂର୍ବରୁ ମଧ୍ୟ ରଖିଛି 1600 ମିଟରଟା। RPF running ସବୁବେଳେ ହାର୍ଡ଼ ନିଏ, ଠିକ୍ ଅଛି। ଦେଖନ୍ତୁ, ଫିଜିକାଲଟା ଆପଣ ପ୍ରାକ୍ଟିସ୍ କରନ୍ତୁ। ଫିଜିକାଲଟା ଆପଣ କେତେବେଳେ ବ୍ୟର୍ଥ ଯିବନି, କାରଣ ଫିଜିକାଲଟା ଆପଣ ଯଦି ପ୍ରାକ୍ଟିସ୍ କରୁଛନ୍ତି, ସେଟା ଆପଣଙ୍କର ଯଦି ଚାକିରି ପାଇଗଲେ ଆପଣଙ୍କ ଟ୍ରେନିଂ ସେଣ୍ଟରରେ ବହୁତ କାମ ଦେବ, ଠିକ୍ ଅଛି। ମାନେ ଆଗକୁ ଯେଉଁ ଇଣ୍ଟରଭ୍ୟୁ ଆସୁଛି RPF, ତାର ତ ରନିଂ ରଖୁଛି 5 ମିନିଟ୍ 45 ସେକେଣ୍ଡ ପୂର୍ବରୁ, ସେଟା ତ ଆପଣଙ୍କୁ ବହୁତ କଷ୍ଟ ହେଇଯିବ। ଡିଷ୍ଟ୍ରିକ୍ଟ ପୋଲିସରେ ପିଲା 7 ମିନିଟ୍ରେ କଟିଥିଲେ। ଫିଜିକାଲଟା ପ୍ରାକ୍ଟିସ୍ ରଖନ୍ତୁ। ଫିଜିକାଲ ଆପଣ କେତେ ସକାଳୁ 10-15 ମିନିଟ୍, 20 ମିନିଟ୍, 25 ମିନିଟ୍ ଦୌଡ଼ିଲେ ଆପଣଙ୍କର ଫିଜିକାଲ ହେଇଗଲା। କିନ୍ତୁ ମେନ୍ କଥା ହେଲା ଉଠିକି ଯାଇ ଦୌଡ଼ିବା କତିରେ ପିଲା ବହୁତ ସାଙ୍ଗସାଥି ଖୋଜନ୍ତି, ଏଇଥିପାଇଁ ଭାରି ଅସୁବିଧା ହୁଏ। ସବୁଦିନ ରନିଂ ମାରିବେ, ରନିଂଟା ବି କଷ୍ଟ ଲାଗେ, ରନିଂଟା ନୁହେଁ ଯେ ସହଜ ଲାଗେ, ଠିକ୍ ଅଛି। ଆପଣ ସେଥିପାଇଁ ଫିଜିକାଲଟା ପ୍ରାକ୍ଟିସ୍ କରିଥାନ୍ତୁ। ଆଗକୁ ଇଣ୍ଟରଭ୍ୟୁରେ କାମ ଦେବ, ନହେଲେ ଏଇ ଇଣ୍ଟରଭ୍ୟୁରେ କାମ ଦେବ। ଆପଣଙ୍କର ରେଜଲ୍ଟ ବାହାରିବ, ସାଙ୍ଗେ ସାଙ୍ଗେ ଫିଜିକାଲ ପାଇଁ ଡାକିଦେବ। ଫାୟାର ମ୍ୟାନେଜମେଣ୍ଟ ଡାକିଲା, ଯିବେ, ଫିଜିକାଲରେ କଟି କାଟିକି ଆସିବେ, କାରଣ ରନିଂ ଆର ହାର୍ଡ଼ ରଖିଛି। ତାପରେ ଏବେ ବି ଗରମ ପ୍ରବଳ ହେଉଛି, ଠିକ୍ ଅଛି। ଯାହାହେଲେ ବି ଜୁନ୍ରେ ଯଦି ବି ଫିଜିକାଲ କରୁଛି, ଜୁନ୍ରେ ବି ଖରା ଗରମ ଥିବ ଜୋରେ, ଠିକ୍ ଅଛି। ସେଇ ହିସାବରେ ଆପଣ ଫିଜିକାଲଟା ପ୍ରାକ୍ଟିସ୍ କରନ୍ତୁ, ନହେଲେ ଟ୍ରେନିଂ ସେଣ୍ଟର କାମ ଦେବ, ନହେଲେ ଆପଣ ଚାକିରି ପାଇଯିବେ, ଏଣେ ଟ୍ରେନିଂ ସେଣ୍ଟର ଟ୍ରେନିଂ କରିପାରିବେନି। କାରଣ ମୁଁ ନିଜ କଥା କହୁଛି, ଆମ ୟୁନିଟ୍ ଯେଉଁଟା ଆମ ବାଟାଲିୟନ୍, ସେଠି ମଧ୍ୟ ଟ୍ରେନିଂ ହେଉଛି। ସେଠି ଟ୍ରେନିଂ ସେଣ୍ଟରଟା ମଧ୍ୟ, ସେଠୁ ଡିଷ୍ଟ୍ରିକ୍ଟ ପୋଲିସର ପିଲା ପାଖାପାଖି 7-8 ଜଣ ମୁଁ ଶୁଣିଥିଲି, ମାନେ ଟ୍ରେନିଂ ଛାଡ଼ିକି ପଳେଇଲେ, ସେମାନଙ୍କୁ ଚାକିରିରୁ ବି ଡିସମିସ୍ କରିଦିଆଗଲା। ସେଥିପାଇଁ ଟ୍ରେନିଂ ସେଣ୍ଟରଟାରେ ଆପଣ ଯଦି ଛାଡ଼ିକି ପଳାଉଛନ୍ତି, ଆପଣ ଦରକାର ପଡ଼ିଲେ ଚାକିରିରୁ ଡିସମିସ୍ ମଧ୍ୟ କରିଦେବେ। କାରଣ ଟ୍ରେନିଂ ସମୟଟା ଆପଣଙ୍କର କାଉଣ୍ଟିଂରେ ଯାଉନି। ଚାକିରି ପିରିୟଡ଼ଟା କାଉଣ୍ଟିଂରେ ଯାଉଛି, ସେ ସମୟଟା ତ ଇମ୍ପୋର୍ଟାଣ୍ଟ ନୁହଁ। ସେ ସମୟରେ ଆପଣ ଯାହା ଚାହିଁବେ ସେମାନେ କରିଦେବେ, ମାନେ ଚାକିରିଟା ବହୁତ ଶୀଘ୍ର ପଳେଇବାର ଚାନ୍ସ ବହୁତ ଥାଏ, ଠିକ୍ ଅଛି। ଟ୍ରେନିଂ ସରିଗଲା ପରେ ସେଇଟା ଗୋଟେ ଅଲଗା, ଗୋଟେ ଚାକିରି ଯିବା ପାଇଁ ଗୋଟେ ପ୍ରୋସିଜର ଥାଏ, ଗୋଟେ କାମ ଚାଲେ। କିନ୍ତୁ ଟ୍ରେନିଂ ସମୟରେ ଯଦି ଆପଣ ପଳାଉଛନ୍ତି, ତାହେଲେ ଏଇଟା ବହୁତ ଅସୁବିଧା ହେବ। ଟ୍ରେନିଂ ସେଣ୍ଟର ପନିସମେଣ୍ଟଟା ସେଟା ଭାରି ଅସୁବିଧା ହେବ। ଟ୍ରେନିଂ ସେଣ୍ଟର ଯଦି ଆପଣ ଭାଗିକି ପଳାଉଛନ୍ତି, ଟ୍ରେନିଂ ନ କରିପାରୁଛନ୍ତି, ତାହେଲେ ଆପଣଙ୍କୁ ଏଇଟା ସେମାନେ ଚାକିରିରୁ ବିଦା କରିଦେବେ, ରଖିବେନି ଯେ ପୂର୍ବ ବ୍ୟାଚରେ ଆପଣ ଟ୍ରେନିଂ କରିବେ ବୋଲି, ଠିକ୍ ଅଛି। ସେଥିପାଇଁ ଆପଣ ଫିଜିକାଲ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କୁ କମ୍ ସେ କମ୍ ଟ୍ରେନିଂ ସେଣ୍ଟରରେ ନହେଲେ କାମ ଦେବ, ନହେଲେ ଆଗାମୀ ଇଣ୍ଟରଭ୍ୟୁରେ କାମ ଦେବ, ନହେଲେ ଏଇ ଇଣ୍ଟରଭ୍ୟୁରେ କାମ ଦେବ। ସେଥିପାଇଁ ଫିଜିକାଲ ପ୍ରାକ୍ଟିସ୍ କରନ୍ତୁ। ରେଜଲ୍ଟ ବାହାରିଲା ପର୍ଯ୍ୟନ୍ତ ଅପେକ୍ଷା କରିକି ଆପଣ ଫିଜିକାଲ ପ୍ରାକ୍ଟିସ୍ କରିବେ, ସେୟା ନୁହଁ। ଫିଜିକାଲ ପ୍ରାକ୍ଟିସ୍ କରନ୍ତୁ। ଆଉ 25 କିଲୋମିଟର ରନିଂଟା ବିଶେଷ କରି ଆପଣଙ୍କର ଟିକେ ଅସୁବିଧା ହେବ। ଆଉ ଆରାମସେ ପିଲା ବହୁତ ପଚାରୁଛନ୍ତି, ଏଇଟା ରନିଂ ଆମେ କେମିତି ଯିବୁ, ଦୌଡ଼ିକି ଯିବୁ ନା ଚାଲିକି ଯିବୁ? ଦେଖନ୍ତୁ, ଚାଲିକି ଯିବାର ସହିତ କିଛି ସମ୍ପର୍କ ନାହିଁ। ଚାଲିକି ଆପଣ ଯଦି ସ୍ପିଡ଼ରେ ଯିବେ, ଆପଣ 25 କିଲୋମିଟର କମ୍ପ୍ଲିଟ୍ କରିଦେବେ। କିନ୍ତୁ ଅସୁବିଧା ଏଇଆ ହେଉଛି ଯେ ପଛ ପିଲା ଆପଣଙ୍କୁ ଯେତେବେଳେ କାଟିକି ପଳେଇବେ, ଆପଣ ହାରାସମେଣ୍ଟ ହେଇଯିବେ। କାରଣ ସେ ଇଣ୍ଟରଭ୍ୟୁ ମୁଁ ନିଜେ ଦେଇଛି ଆଉ 25 କିଲୋମିଟର ମୁଁ ଆଟେଣ୍ଡ ମଧ୍ୟ କରିଛି, ଆପଣ ସେ ଭିଡ଼ିଓ ମଧ୍ୟ ଦେଖିଥିବେ। ଏଇ ପ୍ରକାର ଅସୁବିଧାଟା ହୁଏ ଫିଜିକାଲ ଯେତେବେଳେ ଯାଆନ୍ତି। ମୁଁ ଆପଣଙ୍କୁ କହିଛି, ଯଦି ଆପଣ ଆଗେ ସରିଯିବ, ଆପଣ ରେଜଲ୍ଟ ବାହାରୁ, ଫିଜିକାଲ ପାଇଁ କ'ଣ କ'ଣ ଜିନିଷ କେମିତି ତୟାର କରିବେ, କ'ଣ ନେଇକି ଯିବେ। 25 କିଲୋମିଟର ରନିଂଟା ଚାଲିଗଲେ ବି ଆପଣଙ୍କର ଗୋଡ଼ ଷ୍ଟିଫ୍ ହେଇଯିବ, ଠିକ୍ ଅଛି। ସେଥିପାଇଁ ପ୍ରାକ୍ଟିସଟା କରିଥିଲେ କମ୍ ସେ କମ୍ ଆପଣ ସେଇଠୁ ଆରାମସେ କ୍ୱାଲିଫାଏ କରିଯିବେ। ଚାଲିକି ଗଲେ ବି ହେଇପାରିବ, ସ୍ପିଡ଼ରେ ଯଦି ଚାଲିକି ଯିବେ, କିଛି ବାଟ ଦୌଡ଼ିବେ, ହେଇଯିବ। କିନ୍ତୁ ମେନ୍ କଥା ହେଉଛି ଆପଣଙ୍କର ପଛ ପିଲା ଯେତେବେଳେ ଆପଣ କାଟିକି ପଳେଇବେ, ଆପଣ ହାରାସମେଣ୍ଟ ହେଇଯିବେ। ସେଥିପାଇଁ ଫିଜିକାଲଟା ଟିକେ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କ ନିଜର କନଫିଡେନ୍ସ ରହିବ ଯେ ମୁଁ କରିପାରିବି ବୋଲି, ଠିକ୍ ଅଛି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଆଜି ପାଇଁ ଭିଡ଼ିଓ ମଧ୍ୟରେ ଏତିକି। ଜୟ ହିନ୍ଦ, ଜୟ ଭାରତ।